ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ସୌମ୍ୟର ସାଙ୍ଗ ଓମ୍ ପ୍ରକାଶର ହେଉଛି ଲାଇ ଡିଟେକ୍ସନ ଟେଷ୍ଟ। ରାଜ୍ୟ ଏସ୍ଏଫ୍ଏସ୍ଏଲ୍ରେ କ୍ରାଇମବ୍ରାଞ୍ଚ ଟିମ୍ର କଡ଼ା ସୁରକ୍ଷା ଭିତରେ କରାଯାଉଛି ସତ ମିଛ ପରୀକ୍ଷା ବା ଲାଇ ଡିଟେକ୍ସନ ଟେଷ୍ଟ। କ୍ରାଇମବ୍ରାଞ୍ଚ ଏନେଇ କୋର୍ଟରୁ ଅନୁମତି ଆଣିବା ପରେ ସତ ମିଛ ପରୀକ୍ଷା ନେଇ ଓମ୍ ମଧ୍ୟ ନିଜର ସହମତି ପ୍ରକାଶ କରିଥିଲେ। ସୌମ୍ୟ ମାମଲାରେ ସହଯୋଗୀ ଓମ୍ ଯେଉଁ ତଥ୍ୟ ଦେଉଛି ତାର ସତ୍ୟତା ଯାଞ୍ଚ କରିବା ସହିତ ସୌମ୍ୟ ହତ୍ୟା ମାମଲାରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଓମ୍ ଉପରେ ସମସ୍ତଙ୍କର ସନ୍ଦେହ ଥିଲା, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଇଏ ପଦକ୍ଷେପ ନେଇଛି। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଚନ୍ଦନ, ये लाई डिटेक्शन टेस्ट ବେଶ ଗୁରୁତ୍ୱ ବହନ କରେ, ଯଦିଓ ପ୍ରମାଣ ହିସାବରେ ଯଦିଓ ପୋଲିସ ଏହାକୁ ବ୍ୟବହାର କରିପାରିବ ନାହିଁ ଏଥିରୁ ମିଳୁଥିବା ତଥ୍ୟ, କିନ୍ତୁ ବଡ଼ ଲିଡ୍ ଏଥିରେ ପୋଲିସକୁ ମିଳିପାରେ। ତ କଣ ସୂଚନା ଆସୁଛି ଲାଇ ଡିଟେକ୍ସନ ଟେଷ୍ଟ ବାବଦରେ? କଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଓମ୍ ଠାରୁ ତଦନ୍ତକାରୀ ଟିମ୍କୁ ମିଳିଛି କି?
ଦେଖନ୍ତୁ, ଯେଉଁଭଳି ଭାବେ ମେ 7 ତାରିଖରେ ଘଟଣା ଘଟିଲା ଏବଂ ସୌମ୍ୟ ରଞ୍ଜନ ସ୍ୱାଇଁ ଯିଏ ଜିଆରପିର କନଷ୍ଟେବଳ ଥିଲେ, ଭିଡ଼ ହିଂସାର ଶିକାର ହେଲେ, ଲୋକମାନେ ତାଙ୍କୁ ପିଟି ପିଟି ହତ୍ୟା କଲେ। ଏଭଳି ସ୍ଥଳରେ ଯେତେବେଳେ କୁହାଯାଉଛି ଯେ ଇଏ ତତ୍କ୍ଷଣାତ୍ ଲୋକମାନେ ଗୋଟିଏ ଘଟଣାକୁ ନେଇକି ସେଠି ଏକତ୍ରିତ ହୋଇଥିଲେ ଏବଂ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ, ସେହି ସମୟରେ କିନ୍ତୁ ସୌମ୍ୟ ରଞ୍ଜନଙ୍କର ପରିବାର ଲୋକଙ୍କର ଅଭିଯୋଗ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଯୋଉ ଷଡ଼ଯନ୍ତ୍ରରେ ତାଙ୍କର ଯିଏ ସହଯୋଗୀ, ତାଙ୍କର ଯିଏ ସାଙ୍ଗ, ସେଇ ସମୟରେ ଓମ୍ ପ୍ରକାଶ ଯିଏ ଗାଡ଼ିରେ ବସେଇକି ସୌମ୍ୟରଞ୍ଜନକୁ ନେଇକି ଯାଉଥିଲେ, ସିଏ ପୁରା ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ଏବଂ ତାଙ୍କୁ ପଚରାଉଚରା କରିବା ପରେ ପୁରା ତଥ୍ୟ ସାମ୍ନାକୁ ଆସିବ। ସେଇ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ତଦନ୍ତ କରିବା ବେଳେ ବର୍ତ୍ତମାନ ଯୋଉ ରହିଛି ଓମ୍ ପ୍ରକାଶଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତେଣୁ ଲାଇ ଡିଟେକ୍ସନ ଟେଷ୍ଟ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ପଟେ ଯେତେବେଳେ ଓମ୍ ପ୍ରକାଶ ଏ ଘଟଣାକୁ ନେଇକି ବାଲିଅନ୍ତା ଥାନାରେ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲା ଯେ ଇଏ ଭିଡ଼ ହିଂସାର ଶିକାର କେତେବେଳେ ହେଲେ, ଯେ ଯେତେବେଳେ ଦୁଇ ଜଣ ଯୁବତୀ ଚାଲି ଚାଲି ଯାଉଥିବା ବେଳେ ଯୋଉ ରହିଛି ଓମ୍ ପ୍ରକାଶ ଗାଡି ଚଲାଉଥିଲେ ଏବଂ ସୌମ୍ୟ ପଛରେ ବସିଥିଲେ। ତା ପରବର୍ତ୍ତୀ ସମୟରେ ଗୋଟିଏ ଆକସ୍ମିକ ଦୁର୍ଘଟଣାରୁ ଏଇଭଳି ଭାବେ ଘଟଣା ଘଟିଲା, ଯାହାକି ଭିଡ଼ ହିଂସାର ଶିକାର ହେଲେ। କିନ୍ତୁ ସମସ୍ତଙ୍କର ସନ୍ଦେହ ଯେ ଯେତେବେଳେ ଓମ୍ ପ୍ରକାଶ ସେଠି କାହାଠାରୁ ମାଡ଼ ଖାଉନାହାନ୍ତି, ସେତେବେଳେ ସୌମ୍ୟ ରଞ୍ଜନକୁ ଲୋକମାନେ ପିଟି ପିଟି ମାରି ଦଉଛନ୍ତି। ତେବେ ଏତେ ଲୋକ ହଠାତ୍ ଜଣଙ୍କ ପାଇଁ କନଭିନ୍ସ ହେଇଗଲେ, ଆଉ ଜଣକୁ କାହିଁକି ବଞ୍ଚିବା ପାଇଁ ଦେଲେ ନାହିଁ, କାହିଁକି ପିଟି ପିଟି ମାରିଦେଲେ? ତା ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତ ଭିତରେ ଗାଁ ଲୋକଙ୍କର ଅଭିଯୋଗ ଏବଂ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ଓମ୍ ପ୍ରକାଶ ଯୋଉ ଲୋକମାନଙ୍କୁ ଫୋନ କରିକି ଘଟଣାସ୍ଥଳକୁ ସାହାଯ୍ୟ ପାଇଁ ଡାକିଥିଲେ, ସେଇ ଲୋକମାନେ ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନକୁ ଗୋଇଠା ବିଧା ମାରିଛନ୍ତି, ଯୋଉଥିରେ କି ପରବର୍ତ୍ତୀ ସମୟରେ ଭିଡିଓ ଦେଖିକି କ୍ରାଇମବ୍ରାଞ୍ଚ ଜଣ ଜଣକୁ ଗିରଫ କରୁଛି। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଗୋଟିଏ କଥା ସନ୍ଦେହ ହଉଛି ଯେ ଓମ୍ ପ୍ରକାଶ ଏଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଯୋଉଥିରେ ସୌମ୍ୟରଞ୍ଜନକୁ ଭିଡ଼ ହିଂସାର ସାହାଯ୍ୟ ନେଇ ହତ୍ୟା କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଯିଏ ଏଡିଜି ଦୟାଲ ଗଙ୍ଗୱାରଙ୍କର ଇନଭଲଭମେଣ୍ଟ ନେଇକି ଯେତେବେଳେ ପରିବାର ଲୋକେ ଅଭିଯୋଗ କଲେ, ଅଭିଯୋଗକୁ ନେଇକି ଏନ୍ଏଚ୍ଆରସିଙ୍କ ନିକଟରେ ମଧ୍ୟ ଅନେକ ତଥ୍ୟ ପ୍ରଦାନ କରାଗଲା। ଏନ୍ଏଚ୍ଆରସିଙ୍କ ପକ୍ଷରୁ ଜିଆରପି କନଷ୍ଟେବଳର ଯେଉଁମାନେ ସୌମ୍ୟରଞ୍ଜନଙ୍କ ସହିତ କାର୍ଯ୍ୟ କରୁଥିଲେ, ଆଠ ଆଠ ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ତତ୍ସହିତ ଏନ୍ଏଚ୍ଆରସିର ଟିମ୍ ଘଟଣାସ୍ଥଳକୁ ଗଲା, ଜିମ୍କୁ ଗଲା, ତାଙ୍କ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା। ସବୁ ଘଟଣାକୁ ନେଲା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ସେଇଭଳି ଭାବେ ଯୋଉ ରହିଛି ଡିପାର୍ଟମେଣ୍ଟାଲ ଇନକ୍ୱାରି କଲା ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ପ୍ରଥମେ ଏଡିଜି ଦୟାଲ ଗଙ୍ଗୱାରକୁ ଓଏସଡି କଲେ, ଓଏସଡି ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ ଏବେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଚାଲିଛି। ଏ ସବୁ ଘଟଣା ବୟାନ କରୁଛି କୋଉଠି ନା କୋଉଠି ସୌମ୍ୟ ରଞ୍ଜନ ହତ୍ୟା ମାମଲାରେ ଭିଡ଼ ହିଂସାକୁ ସାହାଯ୍ୟ କରିକି, ଭିଡ଼ ହିଂସାକୁ ଆୟୁଧ କରିକି ହତ୍ୟା କରାଯାଇଛି। ତେଣୁ ଏଇ ଘଟଣାକୁ ଭେଦ କରିବା ପାଇଁ, ଏ ଅଭିଯୋଗକୁ ନେଇକି ସତ୍ୟାସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ସବୁଠୁ ବଡ଼ ଯିଏ ରହିଛି ମୁଦ୍ଦା, ଅର୍ଥାତ୍ ବଡ଼ ଅଭିଯୋଗ ଯାହା ନାଁରେ ଆସୁଛି ଯେ ଓମ୍ ପ୍ରକାଶ ଯାହାର ଲାଇ ଡିଟେକ୍ସନ ଟେଷ୍ଟ କରିବାର ନିହାତି ଆବଶ୍ୟକତା ରହିଥିଲା। କାରଣ ଘଟଣା ପଛରେ ରହିଛି କଣ, ଓମ୍ ପ୍ରକାଶ ଦେଉଥିବା ଷ୍ଟେଟମେଣ୍ଟ କେତେ ସତ, ଏବଂ ଅଲ୍ ଅଫ୍ ସଡନ ଏଇଭଳି ଭାବେ ଭିଡ଼ ହିଂସା ହେଇଥିଲା କି, ଯୋଉଥିରେ ସୌମ୍ୟ ରଞ୍ଜନକୁ ପିଟି ପିଟି ହତ୍ୟା କରାଗଲା, ନା ଏଥିରେ ଷଡ଼ଯନ୍ତ୍ର ଅଛି? ଇଏ ସତ ମିଛ ଜାଣିବା ପାଇଁ ଓମ୍ ପ୍ରକାଶକୁ ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ଯୋଉ ଆଣିକି ଆସିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରେ ବର୍ତ୍ତମାନ ସତ ମିଛ ପରୀକ୍ଷା କରାଯାଉଛି। ଇଏ ହେଉଛି କ୍ରାଇମବ୍ରାଞ୍ଚର ସେଇ ଗାଡି ଯୋଉଥିରେ ଓମ୍ ପ୍ରକାଶକୁ ହାଜର କରାଯାଇଛି, ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀରେ ହାଜର କରାଯାଇଛି। ଏବଂ ଲାଇ ଡିଟେକ୍ସନ ଟେଷ୍ଟ ଯାହାକି କୋର୍ଟରେ ଦାଖଲ କରାଯାଇପାରିବ ନାହିଁ ପ୍ରମାଣ ସ୍ୱରୂପ, କିନ୍ତୁ ଆକୁ ଆଂଶିକ ପ୍ରମାଣ ଭାବେ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଗ୍ରହଣ କରିବା ସହିତ ଯେତେବେଳେ ଘଟଣାକୁ ନେଇକି କିଛି ତଥ୍ୟ ଆଗକୁ ବାହାରିବ, ହୁଏତ ଷଡ଼ଯନ୍ତ୍ରର ଗନ୍ଧ ଯଦି ଆସିଲା, ଲାଇ ଡିଟେକ୍ସନ ଟେଷ୍ଟରେ ଯଦି ମିଛ ଧରା ପଡ଼ିଗଲା ଓମ୍ ପ୍ରକାଶ କହୁଛନ୍ତି ବୋଲି, ତେବେ ପରବର୍ତ୍ତୀ ସମୟରେ ସତ କଣ ସେତେବେଳେ ତଦନ୍ତକାରୀ ଟିମ୍ ଆଗକୁ ଯାଇ ତଦନ୍ତ କରିପାରିବ। ତେଣୁ ଆଜି ଓମ୍ ପ୍ରକାଶର ଲାଇ ଡିଟେକ୍ସନ ଟେଷ୍ଟ ଏବଂ ୟା ପୂର୍ବରୁ 2 ଦିନ ପୂର୍ବରୁ ଯଦି ଆମେ ଦେଖିବା ଯେ 3 ମୁଖ୍ୟ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଜେରା କରିଛି। ତେଣୁ ଗୋଟିଏ ପଟେ 3 ମୁଖ୍ୟ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ଆଣି ଜେରା କରୁଛି, ତାରି ଭିତରେ ଓମ୍ ପ୍ରକାଶଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିଥିବା ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତେଣୁ ସନ୍ଦେହ ଆହୁରି ଘନୀଭୂତ ହେଉଛି ଯେ ସୌମ୍ୟ ରଞ୍ଜନକୁ ଭିଡ଼ ହିଂସାର ଆୟୁଧ କରି ହତ୍ୟା କରାଯାଇ ନାହିଁ ତ। ତେଣୁ ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ତଦନ୍ତ କରୁଛି, ତଦନ୍ତ ଭିତରେ ସବୁଠୁ ବଡ଼ ଘଟଣା, ବଡ଼ ଦିନ, ବଡ଼ ସମୟ ଆଜି ଯେ ଓମ୍ ପ୍ରକାଶଙ୍କର ଲାଇ ଡିଟେକ୍ସନ ଟେଷ୍ଟରେ କଣ ଆସୁଛି।
ୟା ଭିତରେ ଚନ୍ଦନ, ଇଏ ଓମ୍ ପ୍ରକାଶଙ୍କର ଲାଇ ଡିଟେକ୍ସନ ଟେଷ୍ଟରେ ପୋଲିସକୁ କଣ ଲିଡ୍ ମିଳୁଛି ବା ପୋଲିସକୁ କଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି, ତା ଉପରେ ମଧ୍ୟ ନଜର ରହିବ ଯେ ସୌମ୍ୟଙ୍କୁ ଭିଡ଼ ହିଂସାରେ ତାଙ୍କର ମୃତ୍ୟୁ ହୋଇନଥିଲା, ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା, ତାର ଗୁମର ହୁଏତ, ରହସ୍ୟ ହୁଏତ ବି ଖୋଲିପାରେ। ଧନ୍ୟବାଦ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।